ଆମେରିକା ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଏବେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି। ଖୋଦ୍ ବାଇଡେନ୍ ଏହା ପ୍ରକାଶ କରିଛନ୍ତି। ତାଙ୍କର ଏପରି ବୟାନ ସାରା ଦେଶକୁ ଚକିତ କରିଛି। ଏହା ତାଙ୍କ ଶରୀରରେ ବହୁତ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଚିନ୍ତାଜନକ କଥା ହେଉଛି ଯେ ବାଇଡେନଙ୍କ ଅସ୍ଥିକୁ ଏହି କ୍ୟାନ୍ସର ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବାଇଡେନଙ୍କ କାର୍ଯ୍ୟାଳୟ ପକ୍ଷରୁ ବିବୃତ୍ତି ଜାରି କରି ଏହା ସୂଚନା ଦିଆଯାଇଛି। ଏହି ଖବର ପ୍ରସାରିତ ପରେ ତାଙ୍କ ସମର୍ଥକମାନଙ୍କୁ ବଡ଼ ଝଟକା ଲାଗିଛି। ଜୋ ବାଇଡେନଙ୍କୁ ବର୍ତ୍ତମାନ 82 ବର୍ଷ ହୋଇଥିବା ବେଳେ ପ୍ରୋଷ୍ଟେଟ୍ କ୍ୟାନ୍ସର ତାଙ୍କ ପାଇଁ ବହୁତ ବିପଦ। ତାଙ୍କ କାର୍ଯ୍ୟାଳୟରୁ ଆସିଥିବା ବିବୃତ୍ତି ଅନୁସାରେ ପରିସ୍ରା ସମସ୍ୟା ଯୋଗୁଁ ବାଇଡେନ୍ ଗତ ସପ୍ତାହରେ ଡାକ୍ତରଙ୍କୁ ଦେଖା କରିଥିଲେ। ପରୀକ୍ଷା ପରେ ସେ ଏହି ବିପଜ୍ଜନକ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ବାଇଡେନଙ୍କ କର୍କଟ ରୋଗର ଗ୍ଲିସନ୍ ସ୍କୋର 10ରୁ 9 ରହିଛି। ଏହା ଏକ ଉଚ୍ଚ ଗ୍ରେଡର କର୍କଟ ରୋଗ। ବାଇଡେନଙ୍କ ଚିକିତ୍ସା ନେଇ ଏବେ ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।